ସମସ୍ତଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ଆଜି ଆମେ ଜାଣିପାରିବା ପ୍ରାଚୀନ ଶିଳାଲେଖ ଓ ଓଡ଼ିଆ ସାହିତ୍ୟର ପ୍ରମୁଖ ଗ୍ରନ୍ଥ ବିଷୟରେ ଆମେ ଜାଣିପାରିବା। ଯେଉଁଟା ଶିଳାଲେଖ ବିଷୟରେ ଆମେ ଅବଗତ ହୋଇପାରିବା, ତାପରେ ଆମେ ଜାଣିବା ଓଡ଼ିଆ ସାହିତ୍ୟର ପ୍ରମୁଖ ଗ୍ରନ୍ଥର ତାର ରଚନାବଳୀ ବିଷୟରେ ଆମେ ଜାଣିପାରିବା। ତାହେଲେ ଆମେ ଡେରି ନକରି ବା ପ୍ରଶ୍ନ ବା ପ୍ରଥମ ପ୍ରଶ୍ନ ଆଡ଼କୁ ଅଗ୍ରସର ହେବା। ଯେଉଁଟା ପ୍ରଥମ ପ୍ରଶ୍ନ ହେଲା, ଅଶୋକଙ୍କ ଅଭିଲେଖକୁ ବା କେତେ ଭାଗରେ ବିଭକ୍ତ କରାଯାଇଛି? ତାର ଉତ୍ତର ହେବ ବା ତିନି ଭାଗରେ। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି, ପରବର୍ତ୍ତୀ ପ୍ରଶ୍ନ ହେଲା ଅଶୋକଙ୍କ 2 ନମ୍ବର ପ୍ରଶ୍ନ ହେଲା, ଅଶୋକଙ୍କ ଯେଉଁ ଅଭିଲେଖକୁ ତିନି ଭାଗରେ ବିଭକ୍ତ କରାଯାଇଛି ସେଇଟା କ'ଣ କ'ଣ? ତାର ଉତ୍ତର ହେବ ଶିଳାଲେଖ, ସ୍ତମ୍ଭଲେଖ ଓ ଗୁମ୍ଫାଲେଖ। ତାପରେ ପରବର୍ତ୍ତୀ ପ୍ରଶ୍ନ ବା 3 ନମ୍ବର ପ୍ରଶ୍ନ ହେଲା, ହାତୀଗୁମ୍ଫା ଶିଳାଲେଖ କେଉଁ ଶତାବ୍ଦୀର? ତାର ଉତ୍ତର ହେବ ପ୍ରଥମ ଶତାବ୍ଦୀର। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା 4 ନମ୍ବର ପ୍ରଶ୍ନ, କେଉଁ ରାଜା ଓଡ଼ିଆ ଭାଷାକୁ ରାଜଭାଷାର ମାନ୍ୟତା ଦେଇଥିଲେ? ତାର ଉତ୍ତର ହେବ କପିଲେନ୍ଦ୍ର ଦେବ। ତାହେଲେ ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ପ୍ରଶ୍ନ ହେଲା, ଗୁମ୍ଫା ବା ଲେଖ ପରବର୍ତ୍ତୀ ରୂପଟି କ'ଣ? ତାର ଉତ୍ତର ହେବ ଶିଳାଲେଖ। ତାପରେ ପରବର୍ତ୍ତୀ ପ୍ରଶ୍ନ ଆମେ 6 ନମ୍ବରକୁ ଯିବା, ଗୀତଗୋବିନ୍ଦ ଗାନ କେଉଁ ଶିଳାଲେଖରେ ଅଛି? ଉତ୍ତର ହେବ ଜୟ ବିଜୟ ଶିଳାଲେଖରେ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ବା ପରବର୍ତ୍ତୀ ପ୍ରଶ୍ନ ବା 7 ନମ୍ବର ପ୍ରଶ୍ନ ହେଉଛି ବା ନିବିନା ଶିଳାଲେଖ କେତେ ଶତାବ୍ଦୀର ଶିଳାଲେଖ? ତାର ଉତ୍ତର ହେବ ସପ୍ତମ ଶତାବ୍ଦୀର। ତାପରେ ପରବର୍ତ୍ତୀ ପ୍ରଶ୍ନ 8 ନମ୍ବରକୁ ଯିବା ଆମେ, ଅସନପାଟ ଶିଳାଲେଖ କାହାର? ତାର ଉତ୍ତର ହେବ ଶତ୍ରୁଭଞ୍ଜ, ଯିଏକି ଭଞ୍ଜବଂଶର ପ୍ରତିଷ୍ଠାତା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟା 9 ନମ୍ବର ପ୍ରଶ୍ନ ହେଲା, ଅସନପାଟ ଶିଳାଲେଖ କେତେ ଶତାବ୍ଦୀର? ତାର ଉତ୍ତର ହେବ ତୃତୀୟ ଶତାବ୍ଦୀର। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା 10 ନମ୍ବର, ପ୍ରଥମ ଓଡ଼ିଆ ଲିପି ଲିଖିତ ଶିଳାଲେଖର ନାମ କ'ଣ? ବା ତାର ଉତ୍ତର ହେବ ଓର୍ଜାମ ଶିଳାଲେଖ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଲା 11 ନମ୍ବର, ଓର୍ଜାମ ଶିଳାଲେଖ କାହାର ଆଦେଶରେ ବା ଲିଖିତ ଅଛି? ବା ତାର ଉତ୍ତର ହେବ ବା ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କ ଆଦେଶରେ ଲିଖିତ ଅଛି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ 12 ନମ୍ବରକୁ ଯିବା। 12 ନମ୍ବର ହେଲା, ଓର୍ଜାମ ଶିଳାଲେଖ କେତେ ଶତାବ୍ଦୀର? ତାର ଉତ୍ତର ଏଠାରେ ଅଛି 1051 ଖ୍ରୀଷ୍ଟାବ୍ଦର। ତାପରେ ଆମେ 13 ନମ୍ବର ବା ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର ଆଡ଼କୁ ଯିବା। ବା ଲୁଦ୍ର ସୋମାନେଧି କାହାର ରଚନା? ତାର ଉତ୍ତର ହେବ ବା ନାରାୟଣ ନନ୍ଦ ଅବଧୂତ ସ୍ୱାମୀ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଲା, ସଂସ୍କୃତ ନାଟକ ପରଶୁରାମ ବିଜୟ କାହାର ବା ରଚନା? ତାର ଉତ୍ତର ହେବ କପିଳେନ୍ଦ୍ର ଦେବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା ବା ପରବର୍ତ୍ତୀ ପ୍ରଶ୍ନ ବା 15 ନମ୍ବର, ସରସ୍ୱତୀ ବିଳାସ କାହାର ରଚନା? ତାର ଉତ୍ତର ହେବ ପ୍ରତାପ ରୁଦ୍ରଦେବ। ତାପରେ ପରବର୍ତ୍ତୀ ପ୍ରଶ୍ନ 16 ନମ୍ବରକୁ ଯିବା, ଚନ୍ଦ୍ରକଳା କାହାର ରଚନା? ବା ତାର ଉତ୍ତର ହେବ ବିଶ୍ୱନାଥ କବିରାଜ।
ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆମେ ପରବର୍ତ୍ତୀ ପ୍ରଶ୍ନ ହେଲା 17 ନମ୍ବର, ଅଭିନବ ବେଣୀ ସଂହାର କାହାର ରଚନା? ତାର ଉତ୍ତର ହେଲା ଦିବାକର ମିଶ୍ର। ତାପରେ ପରବର୍ତ୍ତୀ ଦେଖିବା ଆମେ ଯେଉଁଟା 18 ନମ୍ବର, ଜଗନ୍ନାଥ ବଲ୍ଲଭ କାହାର ରଚନା? ତାର ଉତ୍ତର ହେବ କ'ଣ? ବା ତାର ଉତ୍ତର ରା ବା ରାୟା ରାମାନନ୍ଦ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବା ପରବର୍ତ୍ତୀ ପ୍ରଶ୍ନ ହେଲା ଯେଉଁଟା 19 ନମ୍ବରରେ ଅଛି, ଗଜପତି ପ୍ରତାପ ରୁଦ୍ର ଦେବଙ୍କ ଭଉଣୀର ନାମ କ'ଣ? ତାର ଉତ୍ତର ହେବ ଜଗମୋହିନୀ, ଯେ ଜଣେ ଶିକ୍ଷିତ ଥିଲେ। ତାପରେ 20 ନମ୍ବର ହେଲା ଜୟ ବିଜୟ ଶିଳାଲେଖ କାହାର? ତାର ଉତ୍ତର ହେବ ଜୟ ବିଜୟ ଶିଳାଲେଖ ହେଉଛି, ତାର ଉତ୍ତର ହେବ କପିଳେନ୍ଦ୍ର ଦେବଙ୍କ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବା ପରବର୍ତ୍ତୀ ପ୍ରଶ୍ନ ହେଲା ପ୍ରଥମ ନାରୀ କବି କିଏ? ତାର ଉତ୍ତର ହେବ ମାଧବୀ ବା ଦାସୀ ବା ଦାସ, ମାଧବୀ ଦାସୀ ହେବ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଲା 22 ନମ୍ବର ଯେଉଁଟା ଅଛି, ମୁକୁନ୍ଦ ଦେବ କେଉଁ ବଂଶର ବା ରାଜା ଥିଲେ? ତାର ଉତ୍ତର ହେବ ଚାଲୁକ୍ୟ ବଂଶର। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ବା 23 ନମ୍ବର ପ୍ରଶ୍ନ ହେଲା ପ୍ରାଚୀନ ସଭ୍ୟତା କେତେ ଗୋଟି ବର୍ଣ୍ଣ ଅଛି ବା ପ୍ରାଚୀନ ସଭ୍ୟତାରେ କେତେ ଗୋଟି ବର୍ଣ୍ଣ ଥିଲା ହେବ? ସେଇଟା ତାର ଉତ୍ତର ହେବ 4 ଗୋଟି। ତାହେଲେ ପରବର୍ତ୍ତୀ ପ୍ରଶ୍ନ ବା ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର ହେଲା ଉର୍ଜାମ ଶିଳାଲେଖ କେଉଁ ସ୍ଥାନରେ ଅଛି? ତାର ଉତ୍ତର ହେବ ଆନ୍ଧ୍ରପ୍ରଦେଶ ରାଜ୍ୟର ଶ୍ରୀକାକୁଲମ ଜିଲ୍ଲାର ଉର୍ଜାମ ଗ୍ରାମରେ ଅବସ୍ଥିତ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ବା ପରବର୍ତ୍ତୀ ପ୍ରଶ୍ନ ହେଲା 25 ନମ୍ବର ପ୍ରଶ୍ନ ହେଲା ଓଡ଼ିଆ ଭାଷାର ପ୍ରାଚୀନ ଶିଳାଲେଖର ନାମ କ'ଣ? ତାର ଉତ୍ତର ହେବ ଉର୍ଜାମ ଶିଳାଲେଖ। ତାପରେ ଆମେ ଯିବା ବା 26 ନମ୍ବର ପ୍ରଶ୍ନ ବା ପରବର୍ତ୍ତୀ ପ୍ରଶ୍ନ 26 ନମ୍ବର, ଦୋହାର ଅର୍ଥ କ'ଣ? ବା ତାର ଉତ୍ତର ହେବ କ'ଣ? ତାର ଉତ୍ତର ହେବ ଗାନ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ହେଲା 27 ନମ୍ବର ପ୍ରଶ୍ନ, ବିଷ୍ଣୁ ପୁରାଣ କାହାର ରଚନା? ତାର ଉତ୍ତର ହେବ ଚୈତନ୍ୟ ଦାସ। ତାପରେ 28 ନମ୍ବର ପ୍ରଶ୍ନ ବା ପରବର୍ତ୍ତୀ ପ୍ରଶ୍ନ 28 ନମ୍ବରକୁ ଯିବା, ଶିବ ପୁରାଣ କାହାର ରଚନା? ତାର ଉତ୍ତର ହେବ କ'ଣ? ଦ୍ୱାରିକା ଦାସ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା 29 ନମ୍ବର ଯେଉଁଟା ଅଛି, ଚୈତନ୍ୟ ଭାଗବତ କାହାର ରଚନା? ତାର ଉତ୍ତର ହେବ ଈଶ୍ୱର ଦାସ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ବା ଶେଷ ପ୍ରଶ୍ନକୁ ଯିବା ଆମେ, ଯେଉଁଟା ଶେଷ ପ୍ରଶ୍ନ 30 ନମ୍ବର ପ୍ରଶ୍ନ ହେଲା ଜଗନ୍ନାଥ ଚରିତାମୃତ କାହାର ରଚନା? ତାର ଉତ୍ତର ହେବ ଦିବାକର ଦାସ। 30 ନମ୍ବର ପ୍ରଶ୍ନ ହେଲା ଜଗନ୍ନାଥ ଚରିତାମୃତ କାହାର ରଚନା? ତାର ଉତ୍ତର ହେବ ଦିବାକର ଦାସ। ଏ ଥିଲା ତମର ଯେଉଁଟାକି ଆମେ ଶିଳାଲେଖ କହିପାରିବା ବା ଯେଉଁଟା ପ୍ରାଚୀନ ଓଡ଼ିଆ ସାହିତ୍ୟର ଗ୍ରନ୍ଥ ବା କେତେ ଗ୍ରନ୍ଥର ଯେଉଁମାନେ ରଚିତା, ଯେଉଁମାନେ ରଚନା କରିଛନ୍ତି ତାଙ୍କ ନାମ ଏବଂ ଶିଳାଲେଖର ଯେଉଁଟାକି ମୁଖ୍ୟ ପ୍ରମୁଖ ଯେଉଁଟାକି ଆମେ ପ୍ରଶ୍ନ ଉତ୍ତର ଜାଣିଲା।